ବହୁତ ବହୁତ ଧନ୍ୟବାଦ। ସ୍ପେଶାଲି ଆପଣମାନଙ୍କୁ ତ ସର୍ବପ୍ରଥମେ ଧନ୍ୟବାଦ ଜଣେଇବି କି ଯାହା ହଉ ଏ ସୁନ୍ଦର ଯୋଉ ଭାଇଚାରାର ଗୋଟେ ପର୍ବ ଚାଲିଛି, ଆପଣମାନେ ସମସ୍ତଙ୍କ ପାଖକୁ ପହଞ୍ଚଉଛନ୍ତି ତାକୁ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଣ୍ଡ ନିହାତି ଭାବରେ ଆମକୁ ଗୋଟେ ସୌଭାଗ୍ୟ ଭଳିଆ ଲାଗୁଛି ଏଇଟା। ମୁଁ ପ୍ରତିବର୍ଷ ଏଥିରେ ଜଏନ୍ କରେ ଆସିକି, ବହୁତ ଖୁସି ଲାଗେ କି ଯୋଉ ହିନ୍ଦୁ, ମୁସଲିମ, ଶିଖ, ଇସାଇ ହମ ସବ ହେ ଭାଇ ଭାଇ, ଭାରତ ବର୍ଷର ଯୋଉ ନାରାଟା ଅଛି ତାର ସୁନ୍ଦର ଉଦାହରଣ ସବୁ ବର୍ଷ ଏଇଠି ଏଇ ଭାଇଚାରା ପର୍ବରେ ଦେଖିବାକୁ ମିଳେ। ତ ନିହାତି ଭାବରେ ମୁଁ ସମସ୍ତଙ୍କୁ ଅନୁରୋଧ ମଧ୍ୟ କରିବି କି ଏଇ ଯୋଉ ଭାଇଚାରା ବନ୍ଧନଟି ଅଛି, ଆକୁ ଏମିତି ସମସ୍ତେ ମାନିକି ବାନ୍ଧି ହେଇକି ପରସ୍ପର ସହିତ ଆଗକୁ ଚାଲନ୍ତୁ।
କିନ୍ତୁ କେହି କେହି ବାରଣ କରନ୍ତି ନାହିଁ, ସେ ହିନ୍ଦୁ ଆମେ ଯିବୁନି।
ସେଥିପାଇଁ ତ ମୁଁ ଆପଣଙ୍କୁ ଗୋଟେ ସୁନ୍ଦର କହିଲି, ଆମେ ସମସ୍ତେ ସାନବେଳୁ ପଢି ଆସୁଛୁ, ହିନ୍ଦୁ, ମୁସଲିମ, ଶିଖ, ଇସାଇ ହମ ସବ ହେ ଭାଇ ଭାଇ। ଭାରତ ବର୍ଷର ଯେତେ ଲୋକ ଅଛନ୍ତି, ଯେତେ ଧର୍ମରେ ଅଛନ୍ତି, ସମସ୍ତଙ୍କୁ ବାନ୍ଧିକି ରଖିବାର ଗୋଟେ ସୁନ୍ଦର ପର୍ବ ଏଇଟା।
ସେ ଜିନିଷଟାକୁ ବଜାୟ ରଖିଛନ୍ତି, ସେଥିପ୍ରତି ଆପଣଙ୍କୁ କେତେ ଖୁସି ଲାଗୁଛି?
ଆଜ୍ଞା, ବହୁତ ଖୁସି ଲାଗୁଛୁ, ବହୁତ ହି ସୌଭାଗ୍ୟ ବି ମନେ କରୁଛୁ କି ପ୍ରଚେଷ୍ଟା ଚଲେଇଛନ୍ତି ଆମ ନବନିର୍ମାଣର ଯେତେ କର୍ମକର୍ତ୍ତା ଅଛନ୍ତି, ଉଚ୍ଚ ପଦାଧିକାରୀ ଅଛନ୍ତି, ସମସ୍ତେ ସବୁବେଳେ ଏଇ ଗୋଟେ ନାରା ଦଉଛନ୍ତି କି ଆମେ ସମସ୍ତେ କେମିତି ସବୁ ଧର୍ମକୁ ନେଇକି ସାଙ୍ଗରେ ଆମର ଯୋଉ ସୁନ୍ଦର ଭାରତ ଅଛି, ସୁନାର ଭାରତ ଅଛି, ତାକୁ ଭାଇଚାରା ମାଧ୍ୟମରେ ହିଁ ଆମେ ବଜାୟ ରଖିପାରିବା ଆଗାମୀ ଦିନରେ। ତ ଏହା ତାର ଗୋଟେ ପ୍ରଚେଷ୍ଟା ସବୁ ବର୍ଷ କରି ଆସୁଛନ୍ତି ଏବଂ ଆମେ ନିହାତି ଚାହିଁବୁ କି ଆଗାମୀ ଦିନରେ ମଧ୍ୟ ଏଇ ପ୍ରଚେଷ୍ଟା ଜାରି ରହୁ, ଏମିତି ବହୁତ ସବୁ ଧର୍ମର ଲୋକମାନେ ଆସି ଯୋଡ଼ି ହୁଅନ୍ତୁ, ଆମେ ପରସ୍ପର ସହିତ ଯେତେ ସାଙ୍ଗ ହେଇ ଆଗକୁ ଯିବା ସେତେ ଆଗକୁ ବଢିବା ପ୍ରଗତିରେ ମଧ୍ୟ।
ସମସ୍ତଙ୍କୁ ମୋର ନମସ୍କାର। କାହିଁକିନା ଏ ଇଫ୍ତେଖାର ପାର୍ଟି ଗୋଟେ ମେସେଜ ଦେଉଛି କି ହିନ୍ଦୁ, ମୁସଲିମ, ଶିଖ ଭାଇ ଭାଇ ହେବା ଦରକାର। ଆଜି ଡେଟ୍ରେ ଯେଉଁ ସବୁ ଛୋଟ ଛୋଟ ଇନସିଡେଣ୍ଟ ହେଉଛି ସାମ୍ପ୍ରଦାୟିକତାକୁ ନେଇକି, ମୁଁ ଏଠି ମେସେଜ ଦେବା ପାଇଁ ଚାହୁଁଛି, ଏଇଭଳିଆ ଯଦି ଆମେ ଆକ୍ଟିଭିଟି କରିବା ତାହେଲେ ଆଜି I think ଆମ ଭାରତ ଭଳିଆ ଦେଶରେ ଏଭଳିଆ କନସିଷ୍ଟ ହେବନି। ତେଣୁ ମୁଁ ଚାହୁଁଛି ଏଇଭଳିଆ ପାର୍ଟି ସମସ୍ତେ କରନ୍ତୁ। I think ମୋତେ ଆଜି ବହୁତ ଭଲ ଲାଗିଲା, କାହିଁକିନା ମୋର ଏଇଟା not first time, ମୁଁ ଏଠି ରେଗୁଲାରଲି ଆସେ। ଇଭିନ୍ if ମୁଁ ଶିଖ ମାନଙ୍କର ମନ୍ଦିରକୁ ବି ଯାଏ, ଲଙ୍ଗରକୁ ଯାଏ, କାହିଁକିନା ଏଇଟା ଗୋଟେ ଆମର ଇଣ୍ଡିଆ ଗୋଟେ ଏମିତି ଦେଶ ଯେଉଁଥିରେ କି ସବୁ ସମ୍ପ୍ରଦାୟର ଲୋକ ଅଛନ୍ତି। ତେଣୁ ବହୁତ ଭଲ ଲାଗେ। ଆଣ୍ଡ ଆମେ ସମସ୍ତେ ମିଶିକି ଯଦି ଚଳିବା, ଆମ ଭାରତ ଦେଶ ବହୁତ ଉପରକୁ ଯିବ ଆଣ୍ଡ ବହୁତ ସୁନାମ ଅର୍ଜନ କରିବ। ତେଣୁ ଏ ମେସେଜ ଦେବା ପାଇଁ ଚାହୁଁଛି, ଏଭଳିଆ ପାର୍ଟିରେ ସମସ୍ତେ ସହଯୋଗ କରନ୍ତୁ ଆଣ୍ଡ ଏଗେନ୍ କୌଣସି ମନ ଭିତରେ ସାମ୍ପ୍ରଦାୟିକତା ଫିଲିଙ୍ଗସ୍ ନ ରଖିକି ଭାରତକୁ ଆଗକୁ ବଢ଼ାନ୍ତୁ।
ଦେଖନ୍ତୁ, ରମଜାନ ମାସ ହେଉଛି ପବିତ୍ର ମାସ। ଏଇ ମାସ ରମଜାନ ମାସ ହେଉଛି ପବିତ୍ର ମାସ। ପବିତ୍ର ମାସରେ ମହାପୁରୁଷ ମହମ୍ମଦଙ୍କ ବାଣୀ ଆଉ କୁରାନର ବାଣୀ ଅନୁସାରେ ଏ ମାସରେ ଜଣେ ସବୁକିଛିକୁ ପରିତ୍ୟାଗ କରେ। ଏ ପରିତ୍ୟାଗ କରିବାର ଉଦ୍ଦେଶ୍ୟ ହେଉଛି ରମଜାନ ମାସରେ ସେ ଭୋକ ଉପାସରେ ରହୁଛି। ଭୋକ ଉପାସରେ ରହି ରମଜାନର ଉଦ୍ଦେଶ୍ୟ ହେଉଛି ଭୋକ ଉପାସରେ ରହିବାର ନୁହେଁ। ଏହାର ମେନ୍ ଉଦ୍ଦେଶ୍ୟ ହେଉଛି କେମିତି ଗରିବ ଲୋକ ବି ତାର ପେଟ ପାଟଣା ପାଇଁ ଭୋକରେ ରହିକି ଦିନ ଗୋଟା ରହିକି ସମ୍ଭାଳିପାରେ। ଏବଂ ଏହା ରମଜାନ ମାସ ଖାଲି ଭୋକର ମାସ ନୁହେଁ, ଏହା ସହିତ ଆପଣଙ୍କ ଦାନର ମାସ, ଏହା ସହିତ ଆପଣଙ୍କ ପରର ଯେଉଁ କଷ୍ଟଟାକୁ ବୁଝିବା ପାଇଁ ନିଜ ଉପରେ ଭୋକରେ ରହିକି ଜଣେ କେମିତି ବୁଝିପାରିବ ଖାଦ୍ୟର ମାନେ ଇଏ ରିକ୍ୱାରମେଣ୍ଟ କ'ଣ ରହିଛି ଭୋକରେ ରହିଲେ। ତାପରେ ଜଣକୁ ଦାନ କରିବାର ମହତ୍ଵ ଏ ମାସରେ ବହୁତ ଅଧିକା। ଏ ମାସରେ ଯାହା ଯଦି ଜଣେ ଗୋଟେ ଥର ଗୋଟେ ମାନେ ଯଦି ଅଲଗା ମାସରେ ଯେତିକି ଦାନ କରିବ, ଏ ମାସରେ ଦାନର ତାର 72% ଅଧିକା ହୁଏ। ତେଣୁ 72 ଟାଇମ୍ସ ଅଧିକା ହୁଏ। ତେଣୁ ଏ ମାସରେ ଲୋକ ଅଧିକା ଦାନ କରନ୍ତି। ଆମର ଯେଉଁ ଜାକାତ ବୋଲି ଗୋଟେ ଅଛି, ସେଟାକୁ ଏ ମାସରେ ଅଧିକ ଦିଆ। ଏ ମାସରେ ହେଉଛି ଲାଷ୍ଟ ମାସ। ଏ ମାସରେ ଆପଣ ତାକୁ ଏଣ୍ଡ କରିବେ, ଜାକାତ ବି ଦେବେ, ଯେଉଁଟା ଆପଣ ଟୋଟାଲ ଯେତିକି ଇନକମ୍ର ଯେଉଁ 2.5% ଆପଣଙ୍କୁ ଡୋନେଟ୍ କରିବାକୁ ପଡ଼ିବ, ଯେଉଁଟା ପୁଅର ଗରିବମାନଙ୍କୁ ଦାନ କରିବେ, ନିଜ ପଡ଼ୋଶୀକୁ, ନିଜ ଭାଇଚାରାରେ ଯେଉଁମାନେ ଅତି ଗରିବ, ଅସହାୟ, ଅନାଥ ଆଶ୍ରମର ଲୋକ। ମାନେ ଏଇଟା ଧର୍ମ ଜାତି ଧର୍ମ ନିର୍ବିଶେଷ ସମସ୍ତଙ୍କ ପାଇଁ ଏଇଟା ତାତ୍ପର୍ଯ୍ୟ। ତେଣୁ ଏହା ଗୋଟେ ବାର୍ତ୍ତା ଦିଏ, ରମଜାନ ମାସ ଗୋଟେ ବାର୍ତ୍ତା ଦିଏ, ଆପଣ ଗୋଟେ ସୁନାଗରିକ ହେଇକି ସମାଜରେ କେମିତି ଆପଣ ନିଜ ଧର୍ମକୁ ଆଗେଇକି ନେବା ସହିତ ନିଜ ଦେଶକୁ ଆଗେଇକି ନେଇପାରିବେ।
ନା, ବହୁତ ଖୁସି ଅଛି, କାହିଁକିନା ଏଇଟା ମୁଁ ସେକେଣ୍ଡ ଟାଇମ୍ ଆସିଲି। ଫାର୍ଷ୍ଟ ଟାଇମ୍ ଆସିଥିଲି, ଏଇଟା ସେକେଣ୍ଡ ଟାଇମ୍ ଆସିଛି। ଆଉ ଭାଇଙ୍କର ଏଇଟା ମତଲବ ବହୁତ ପ୍ରିପାରେସନଟା ବହୁତ ଭଲ। ଆଉ ଭାଇ ଯେଉଁଟା କରୁଛନ୍ତି, ଭାଇଚାରାଟାକୁ ନେଇକି ହିନ୍ଦୁ ମୁସଲିମ ସମସ୍ତଙ୍କୁ ପୁରା ମିଶିକି କରୁଛନ୍ତି, କାହିଁକିନା ଆଜିକା ଡେଟ୍ରେ ଦେଖୁଛନ୍ତି ଯେଉଁ ଚାଲିଛି ହିନ୍ଦୁ ମୁସଲିମକୁ ନେଇକି, ତ ସେଇଟାକୁ ସେ ମତଲବ ସେଇଟା ଆମକୁ ସେ ଜଏନ୍ କରି ରଖିବା ପାଇଁ ଏଇଟା ହିଁ କରୁଛନ୍ତି ସେ। କିନ୍ତୁ ମୁଁ ବହୁତ ଖୁସି, କାହିଁକିନା ମୁଁ ଏଇଟା ସେକେଣ୍ଡ ଟାଇମ୍ ଆସିଛି, ମୋତେ ବହୁତ ବଢ଼ିଆ ଲାଗିଲା। ଆଉ ଭାଇଙ୍କର ଏଇଟା ଯେଉଁ ପ୍ରୟାସଟା କରୁଛନ୍ତି, କିନ୍ତୁ ସେଇଟା ବହୁତ ଭଲ କରୁଛନ୍ତି। ତ ଆଗକୁ ସେଇଟା ଭଲରେ ବି ହେବ ଆଉ ଆଗକୁ ଭଲ କରିବେ, ସେଇଟା ଆମେ ଆଶା ରଖିଛୁ।
ଏଇଟା ଆପଣଙ୍କ ଧର୍ମର ଗୋଟେ ଅଲଗା ନିଆରା ପର୍ବ କହିବା ଚଳେ। ବହୁତ ଦିନ ଧରି ୱେଟ୍ କରିଥାନ୍ତି ସମସ୍ତେ କି ରମଜାନ ମାସ ଆସିଲେ ଆମେ ରୋଜା ରଖିବା, ତ ସେଇ ଉପରେ କ'ଣ କହିବେ?
ହଁ, ସେଇଟା ତ ଆମର ତ ଅଛି ନା ମୁସଲିମଙ୍କର ଯୋଉ ରମଜାନ ମାସଟା ପାଇଁ ଆମେ ବହୁତ ଖୁସି। ଏବେ ରମଜାନ ମାସ ସରିବାକୁ ଆସୁଛି, ସେଟା ଦୁଃଖ ବି ଲାଗୁଛି। ଫେର ଆମେ ୱେଟ୍ କରୁଛୁ ନେକ୍ସଟ ରମଜାନ ମାସକୁ, ଯେ କି ଆମର ଏଇଟା ବହୁତ ପବିତ୍ର ପର୍ବ। ଆମେ ମାସେ ଓଷା ରଖି ତାପରେ ଆମେ ଏଇଟା ଇଏ କରୁଛୁ, ସେଇଟା ଆମର ବହୁତ ପବିତ୍ର ଓଷା ବୋଲିକି ଆମେ ଏଇଟା ମାନୁଛୁ।
ତାପରେ ମଧ୍ୟ ଇଦ୍ ଆସୁଛି ଆପଣ।
ହଁ, ଇଦ୍ ଆସୁଛି ଆମର, ଏଇ 21କୁ ଅଛି, ସରିବାକୁ ଆସୁଛି ରମଜାନ ମାସ। ତ ଦୁଃଖ ବି ଲାଗୁଛି କି ଆମେ ରମଜାନ ମାସ କେତେ ବଢ଼ିଆ ଇଏ ହେଉଥିଲା, ତାପରେ ଏବେ ସରି ସରି ଆସିଲାଣି, ଫେର ନେକ୍ସଟ ରମଜାନ ମାସକୁ ଆମେ ୱେଟ୍ କରିଛୁ।
ରମଜାନ ମାସରେ ବେଶୀ ସ୍ପେଶାଲ କ'ଣ ରହିଛି?
ସ୍ପେଶାଲ ତ ସେମିତି ଆମେ କ'ଣ ଆକ୍ଚୁଆଲି ମାସେ ପୁରା ଓଷା ରଖୁଛୁ, ସେଇଟା ଆମର ଯେଉଁ କହନ୍ତି ଆମ ଆଲ୍ଲାଙ୍କର ସେଇଟା ଇଏ, ତ ଆମେ ସେଇଟାକୁ ହିଁ ଇବାଦତ କରୁଛୁ ରମଜାନ ମାସଟା ଦେଖିକି।